ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ସାଧୁବାଣୀ, ବାୟ ଗୀତା, ଓଡ଼ିଶା କଳା ସଂସ୍କୃତି ସମ୍ବନ୍ଧରେ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି, ଘରେ କାହାର ପାଦ ପଡ଼ିଲେ ଆପଣଙ୍କର ଶୁଭ ହୋଇଥାଏ, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ, ଧନଧାନ୍ୟରେ ଆପଣଙ୍କର ଘର ପରିପୂର୍ଣ୍ଣ ଉଠିଥାଏ ଆଉ ଆପଣଙ୍କର କେବେ ବି କୌଣସି ଅସୁବିଧା ଦେଖାଦେଇନଥାଏ। ଦେଖନ୍ତୁ, ଘରେ ସମସ୍ତଙ୍କର ପାଦ ପଡ଼େ, ଆପଣଙ୍କର ଘରକୁ କୁଣିଆ ବି କେହି ଆସିଥାନ୍ତି। ଏମିତି ବହୁତ ଜିନିଷ ଅଛି ଯାହାକି ପାଦ ସେମାନେ ପକେଇଥାନ୍ତି। ଘରକୁ କୁକୁର ଆସନ୍ତି, ମାଙ୍କଡ଼ ଆସନ୍ତି, ବିଲେଇ ଆସନ୍ତି, କିନ୍ତୁ ଏଭଳି କିଛି ଜିନିଷ ଅଛି ଯାହାର କି ପାଦ ପଡ଼ିଲେ ଆପଣଙ୍କ ଘରେ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷଟି କ'ଣ। ଶାସ୍ତ୍ରରେ ଗୋଟେ କଥା ଅଛି, ଗାମ୍ବା ରଜଂ ଧାନ୍ୟ ରଜଂ ଅପତ୍ୟ ଲିଙ୍ଗ ରଜଂ ବିପ୍ରପଦ ରଜଂ ସାକ୍ଷାତ ଶକ୍ରହ ଅସ୍ୟାପି ଧନ ଗଦ୍ୟାପି। ଏହାର ଅର୍ଥ ହେଉଛି, ଯଦି ଘରେ ଗାଈର ଖୁରାର ଧୂଳି ଯଦି ଆପଣଙ୍କର ଘରେ ପଡ଼େ, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଶୁଭ ହୋଇଥାଏ। ଆଉ ଧାନ୍ୟ ରଜ ଅର୍ଥ ହେଉଛି, ଯଦି ଧାନ ପାଛୁଡ଼ୁଥିବା ସମୟରେ ତାହାର ଯଦି ଧୂଳି ପଡ଼େ, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଘରକୁ ଯଦି ଭଣଜା ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଶୁଭ ହୋଇଥାଏ। ଆଉ ଘରେ ଯଦି ବ୍ରାହ୍ମଣମାନଙ୍କର ମଧ୍ୟ ଯଦି ଆପଣ ତାଙ୍କର ପାଦ ପଡ଼ୁଛି ବା ତାଙ୍କର ପାଦର ଧୂଳି ଆପଣଙ୍କ ଘରେ ପଡ଼ୁଛି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଆଉ ଆପଣଙ୍କର ମଧ୍ୟ କୌଣସି ଅସୁବିଧା ହୋଇନଥାଏ, ଧନଧାନ୍ୟରେ ଘର ପୁରି ଉଠିଥାଏ। ଏଣୁ ଜାଣିଗଲେ ଏଇସବୁ ଜିନିଷ ଯଦି ହେଉଛି, ଘରେ ଯଦି ସେମାନଙ୍କର ପାଦ ପଡ଼ୁଛି, ତାହେଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। କିନ୍ତୁ ତାହା ସବୁଦିନ ହୋଇନଥାଏ, ଏମିତି ଅଚାନକ ଭାବରେ ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ ଆଉ ସବୁବେଳେ ଦେଇଥାଏ ଭିଡ଼ିଓ। ଆଉ ଅନ୍ୟାନ୍ୟ ସାଧାରଣ ଜ୍ଞାନ, କୁଇଜ୍, ଜାଣିବା କଥା ଆଉ କ'ଣ କ'ଣ ଏକ୍ସଟ୍ରା ଜିନିଷ ଅଛି, ଏଇସବୁର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଉ ଏବେଠୁ ମଧ୍ୟ ମୁଁ କହିଦେଉଛି, କେଉଁ ବାରରେ ଜନ୍ମ ହେଲେ ଆଉ କେଉଁ ମାସରେ ଜନ୍ମ ହେଲେ, ନାମର ପ୍ରଥମ ଅକ୍ଷର, ରାଶିଫଳ, ଏଇ ସବୁ ଭିଡ଼ିଓ ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ଭାବେ ଆଗକୁ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।